ବେଶ କିଛି ଦିନର ବିରତି ପରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଦଳକୁ ସାଂଗଠନିକ ଭାବରେ ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଗତ ସାଧାରଣ ନିର୍ବାଚନରେ ପରାଜିତ ହୋଇଥିବା ବିଜେଡି ପ୍ରାର୍ଥୀମାନଙ୍କୁ ଏହି ବୈଠକରେ ଡକାଯାଇଥିଲା ଏବଂ ଆଗକୁ କିପରି ଜନହିତକର କାର୍ଯ୍ୟ କରାଯିବ ଏବଂ ସରକାରଙ୍କର ଅପାରଗତାକୁ କିଭଳି ଭାବରେ ପ୍ରତିପାଦିତ କରାଯିବ, ସେ ନେଇ ବେଶ ଆଲୋଚନା କରିଥିଲେ ନବୀନ। ପାର୍ଟି ଅଫିସ ତଥା ଶଙ୍ଖ ଭବନରେ ଆୟୋଜିତ ବୈଠକରେ ପ୍ରାୟ 3 ଘଣ୍ଟା ଧରି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ଏହାପରେ ସାମ୍ବାଦିକ ସମ୍ମିଳନୀରେ ଦଳୀୟ ଉପସଭାପତି ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ ଏବଂ ସାଧାରଣ ସମ୍ପାଦକ ଯୋଗଦେଇ ନବୀନ ପଟ୍ଟନାୟକ ଦେଇଥିବା ଗୁରୁମନ୍ତ୍ର ଉପରେ ଆଲୋକପାତ କରିଥିଲେ। ସଞ୍ଜୟ ଦାସବର୍ମା କହିଥିଲେ ଯେ ଦଳର ମୁଖିଆ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ, ଯେପରିକି ରାଜ୍ୟରେ ମଣ୍ଡି ସମସ୍ୟା, ନାରୀ ନିର୍ଯାତନା, ଦୁଷ୍କର୍ମ ଭଳି ଗୁରୁତ୍ୱପୂର୍ଣ୍ଣ ଛଅଟି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ତୃଣମୂଳ ତଥା ସାଂଗଠନିକ କ୍ଷେତ୍ରରେ ମଜବୁତ କରିବା ପାଇଁ ଏଭଳି ଏକ ବୈଠକ କ'ଣ ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆଜି 100ଟି ନିର୍ବାଚନର ନେତାମାନେ ସେମାନେ କ୍ଷେତ୍ରୀୟ ସ୍ତରର ଯାହା ଅନୁଭବ ଦେଲେ ଏବଂ ସେମାନେ କିଭଳି, ଲୋକମାନେ କିଭଳି କ୍ଷୋଭ ତାଙ୍କର ଏବଂ କିଭଳି ଭାବରେ ପ୍ରତାରିତ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ସବୁ କ୍ଷେତ୍ରରେ ସରକାର ଯାହା କରୁଛନ୍ତି, କହୁଛନ୍ତି, ତା କରୁନାହାନ୍ତି ଏବଂ ଆମେ କହୁନୁ, ତା ରିଫ୍ଲେକ୍ସନ୍ ବି ହେଉଛି।
ଛଅଟି ପ୍ରସଙ୍ଗ ଉପରେ ମାନ୍ୟବର ସଭାପତି ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରଥମେ ରାଜ୍ୟରେ ବଢ଼ୁଥିବା ମହିଳାମାନଙ୍କ ଉପରେ ନିର୍ଯାତନା, ଦୁଷ୍କର୍ମ ଏବଂ ବିଶେଷ କରି ରାଜ୍ୟରେ ଯେଉଁ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେଇଛି, ସେ ସମ୍ପର୍କରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି।
Bureau report, DNK live.